Audio Jungle. Audio Jungle.
Hello guys, welcome back to my YouTube channel The Berries World. ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଆମେ ଆସିକି ଦିଲ୍ଲୀରେ କାଲି ରାତିଠୁ ପହଞ୍ଚି ଯାଇଛୁ। ଆଉ ଆଗ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ଟାଇମ୍ ଆସିକି ହେଲାଣି 8:20। ତ ଆମେ ଏବେ ଯିବୁ ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ହୋଟେଲରେ ତାଙ୍କର ଡିନର୍ କାଲି ରାତିରେ ମିଳିନଥିଲା, ତ ଆଜି ସକାଳୁ ବ୍ରେକଫାଷ୍ଟ ଦେବେ। ତ ଆମେ ପୁରା ଦୁଇ ଜଣ ଯାକ ପୁରା ରେଡ଼ି ହେଇଗଲୁଣି ଗାଧେଇ ପାଧେଇକି। ତ ଏବେ ଯିବୁ ଆମେ ବ୍ରେକଫାଷ୍ଟ ଖାଇବୁ। ଦେଖିବା ତାଙ୍କ ବ୍ରେକଫାଷ୍ଟ କେମିତି ହେଉଛି। ଆଉ ଦି ତ ଏଇଠି ପୁରା ରେଡ଼ି ହେଇଗଲେଣି।
ଚलो।
ଚାଲ, ଆମେ ଯିବା। ଚାଲ, ଚାବି ଏଇକି ଯେଉଁ କାର୍ଡ଼ଟା ନେଲ ତ? ଚାଲ ଚାଲ ଯିବା। ବର୍ତ୍ତମାନ ଆମ ଡୋର୍ ଲକ୍ ହେଇଗଲା। ଏବେ ଯିବା ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିବା ପାଇଁ ତଳକୁ ଏବେ ଯିବା ଆଉ ଦେଖିବା କ'ଣ କ'ଣ ସବୁ ବ୍ରେକଫାଷ୍ଟରେ ଅଛି। ବର୍ତ୍ତମାନ ଆମେ ଲିଫ୍ଟରେ ଆସିଲୁଣି ହାରି।
5 to 5. Swimming pool ଅଛି ନାଇଁ?
ଏଁ?
ସୁଇମିଂ ପୁଲ୍ ସକାଳେ ଆସିବ ନା, ଦେନ୍ ଏନ୍ଜୟ କରିବ।
ହଁ। ଏଟା କ'ଣ ସ୍ୟାଣ୍ଡୱିଚ୍? ଆଉ ଗୋଟେ କେକ୍।
ମଫିନ୍ସ।
ହଁ, ଚକୋଲେଟ୍। ହଁ, ସମୋସା, ବରା। ଏତିକି ସେତିକି। ମୋ ଥାଳିରେ ଆଉ ଜାଗା ନାହିଁ। ମୋତେ ଦେଲନି।
ଜାଗା ନାହିଁ।
ଦେଖ। ଏଇଠି ଖାଉଛନ୍ତି ଦୋସା। ଦୋସା ତାଙ୍କ ପ୍ଲେଟ୍ ଖାଲି ହେଇଗଲାଣି, ମୋର ବାକି ଅଛି।
ବ୍ରେଡ୍ ଆଣିବାର ନଥିଲା।
ଏଁ?
ବ୍ରେଡ୍ ଆଣିବାର ନଥିଲା। I will give you one more. Scrambled egg. ଏତିକି?
ହଁ, ଏତିକି ଏତିକି।
ମୋର ଅଣ୍ଡା ଖାଇ ଦେଇଛ।
ହଉ, ଏଇଟା କ'ଣ ଟେକିଅ?
ସସେଜ।
ଟେକୁନ, ଟେକ, ନବାନି।
ହଁ।
ନା ନା ନା, ବନ୍ଦ କର, ଚାଲ।
I will take one more. ଜାଗା।
ହେଉଛି ଡିଙ୍କ ଖାଇବା ଆଉ ଇଏ ହେଉଛି ମୋର। ଇଏ ସେକେଣ୍ଡ ଥର ଆସିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରି ରୁମକୁ ତାଲା ପକେଇ ଏବେ ଆମେ କ୍ୟାବ୍ରେ ଯାଉଛୁ ଭିଏଫଏସ୍ ଅଫିସ୍। ତ ଡିଙ୍କର ମୋର ଏଇଠି ଯାଉଛୁ। ଅଫିସରେ ମୋର ହିଁ କାମ ଅଛି, ତ ମୋତେ ହିଁ ଯାଇକି ସବୁ ଏକୁଟିଆ କରିବାକୁ ପଡ଼ିବ। ବାହାରେ ଠିଆ ହେବେ।
ହଁ, ନେହେରୁ ପ୍ୟାଲେସ୍।
ତ ଆମେ ଯାଉଛୁ, ଚାଲନ୍ତୁ।
ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଟାୱାରରେ ପହଞ୍ଚି ଯାଇଛୁ। ମୋ ଆପଏଣ୍ଟମେଣ୍ଟ ଥିଲା 11ଟାରେ, ତ ଏବେ 10ଟା 45 ହେଇଛି। ମୁଁ ଲାଇନ୍ରେ ଠିଆ ହେଇଛି, ଭିତରକୁ ଯିବି। ଆଉ ମୁଁ ଭିତରକୁ ଯାଇଥିଲି ଆଉ ମୋର ସବୁ କାମ ସାରି ଏବେ ବାହାରକୁ ଆସିଥିଲି ଆଉ ଏବେ ହୋଟେଲକୁ ଯାଉଛୁ। ହେଲେ ଅଫିସ୍ ଭିତରକୁ ମୁଁ ଏକୁଟିଆ ଯାଇନଥିଲି, ଯେଉଁଠି ଡିଙ୍କୁ ଟୋଟାଲ ଆଲାଉ ନଥିଲା ମୋ ସାଙ୍ଗରେ ଭିତରକୁ ଯିବା ପାଇଁ। ଡି ସେଇଠି ମୋ ସାଙ୍ଗରେ ଭିତରକୁ ହିଁ ଯାଇଥିଲେ। ମୁଁ ଯେହେତୁ ଟିକେ ନର୍ଭସ୍ ଥିଲି, ଡି ସିକ୍ୟୁରିଟି ଗାର୍ଡ଼ ହେରିକାଙ୍କୁ କୁହାକୁହି କରି ମୋ ସାଙ୍ଗରେ ହିଁ ଯାଇଥିଲେ। କିଛି ଷ୍ଟେପ୍ ମୋ ସହ ଗଲେ ଆଉ ଯାହା ଫର୍ମାଲ ଥିଲା ତାକୁ ପୂରଣ କଲୁ ଆମେ ଦୁଇ ଜଣ। ତାପରେ ମୁଁ ମୋର ଏକୁଟିଆ ଗଲି ଆଉ କାମ ସାରିକି ଆସିଲି। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଶେଷ କରୁଛି, ନହେଲେ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏବେ ଆମେ ଚାଲିଲୁ ହୋଟେଲକୁ। ହୋଟେଲରୁ ଆମ ଜିନିଷପତ୍ର ଆଣି ଆମେ ଏବେ ଏୟାରପୋର୍ଟ ଯିବୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।